ସର୍ଭେ ଅନୁଯାୟୀ ଆମର 13 ଜଣ ଯୋଗ୍ୟ ବିବେଚିତ ହେଇଥିଲେ ଏବଂ ଆଜି ଦିନରେ ସେମାନଙ୍କୁ ଆମେ ପଟ୍ଟା ଦେଇକରି ମୁଁ ନିଜକୁ ଗୌରବାନ୍ୱିତ ମନେ କରୁଛି।
ଆମର ଘର ଭାଙ୍ଗି ଯାଇଥିଲା ଯେ ତହସିଲଦାର ଆଜ୍ଞା ଆମକୁ ଯାଇକରି ବୁଆ ମା ହିସାବରେ ଆମକୁ ପାର୍ଚା ଦେଲେ, ଆମେ ପାର୍ଚା ନେଇଛୁ।
କେତେ ଜାଗା?
400, 4 ଡିସମିଲ।
କେତେ ଖୁସି ଲାଗୁଥିଲା?
ବହୁତ ଖୁସି ଲାଗୁଛି। ଆପଣ ଆଜ୍ଞା ଆମର ବୁଆ ମା ହେଇକରି ଆମକୁ ସବୁ ଦେଲେ। କେତେ ଗୁଲଗୁଲାରେ ଥିନୁ ଆମେ, ଆମକୁ ଦେଲେ, ଆମକୁ ବହୁତ ଖୁସି ଲାଗୁଛି। ଖୁସି ହେଇକରି ଆମେ ଆଜ୍ଞା କାନ୍ଦି ପକଉଛୁ।
କେନ୍ତା ଲାଗୁଛି?
ଇହାଦେ ଖୁସି ଲାଗୁଛି ଆଜ୍ଞା।
ଆଜ୍ଞା, ଓ ପାଜା ବାନ ଘର ଭାଙ୍ଗି ଯାଇଥିଲା ଆମର, ତହସିଲଦାର ଆଜ୍ଞା ଦେଲେ ମା ବାବା ଆମର। ବହୁତ ଧନ୍ୟବାଦ ତହସିଲଦାର ସାର୍କେ ମୋର।
କେତେ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି ବା।
କେବେ ଘର ଭାଙ୍ଗିଥିଲେ?
ଘର ଏଇଟା ଭାଙ୍ଗିଥିଲେ 9-10 ମାସ ହେଇଗଲା।
ଆଜି ତମକୁ
ଆଜି 4 ଦିନ ଆମ ତହସିଲଦାର ବାଦ ଦେଲେ।
କେବେ ଘର ବନାବ?
ଘର 3 ମାସ 4 ମାସ ପରେ ବନାମ।
ପାଟଣାଗଡ଼ ରାମପାଲି ବାସିନ୍ଦା ଅଟେ, ପୂର୍ବ ବାସିନ୍ଦା ଅଟେ। ଏଇଟା ଆମର ଆଜ୍ଞା ଘର ଦ୍ୱାର ଭାଙ୍ଗିଥିଲେ ଆଜ୍ଞା ଆମର ଏନ୍ଏସିର। ତାର ମାନେ ଆମେ ଆକ୍ଚୁଆଲି ତାର ମାନେ ଆମର ନାଁ ଗାଁ ତାର ମାନେ ଆକ୍ଚୁଆଲି ତାର ମାନେ କିଛି ଆମର ପାର୍ଚା ଥାଇ ଆଜ୍ଞା। ସେଥିର କାରଣରୁ ତାର ମାନେ ଆମର 10-12 ଘର ଭଙ୍ଗା ହେଇଥିଲା ଆଜ୍ଞା, ଜାଣିଲେ କି ନି? ସେଥିର୍ଲାଗି ସେ ଯେନ୍ ଭଙ୍ଗା ହେଇଥିଲା, ସେଥିର୍ଲାଗି ଆମେ ବହୁତ ଦୁଃଖିତାର ଅନୁତପ୍ତ ମଧ୍ୟ। ଆର୍ ସେଥିର୍ଲାଗି ଆଜି ଆମକୁ ପଟ୍ଟା ପଟ୍ଟା ଦେଇଛନ୍ ଆମର ତହସିଲଦାର ମହୋଦୟ ପାଟଣାଗଡ଼ ସେ ସମସ୍ତଙ୍କୁ 4 4 ଡିସମିଲ ଆମକୁ ଜାଗା ଟିକେ ଦେଲେ ଆଜ୍ଞା। ଆର୍ ବି ବୋରିଂଟେ କୁଡ଼ି ଦେଇ ସାରିଲେନ ଆଜ୍ଞା ଆଗରୁ। ଆମେ ବି ଆଜ୍ଞା ବୋଲଛୁ ଯେ ତାର ମାନେ ବିଜୁଳି ଫିଜୁଳି କରିଦେଲେ ଭଲ। ତାପରେ ଆଜ୍ଞା ଆମେ ନିବେଦନ କରୁଛୁ। ଆରୁ ଆଜ୍ଞା ଧନ୍ୟବାଦ ଆଜ୍ଞାକେ। ଆଜ୍ଞା ଯେନ୍କେ ବି ଯିବେ ପ୍ରମୋସନ ପାଇବେ। କାହିଁକି? ଜୟ ଶ୍ରୀରାମ, ଜୟ ଶ୍ରୀରାମ ଆଜ୍ଞା, ବୁଝିପାରିଲେ କି ନି? ଆଜି ବହୁତ ଉତ୍ସାହିତ ମୁଇଁ। ତାର ମାନେ ଆଜି 2 ଦିନ ବାଦ ନିକାଲେ ଚଲବା ତାର ମାନେ, ଜାଣିଲେ କି ନି? କେତେ ଖୁସି ନି କହିଲେ ଫାଟି ପଡ଼ିବି ମୁଇଁ। ଆଜ୍ଞା ମୁଇଁ ବୋଲଛେଁ ଆଜ୍ଞା, ମୁଇଁ କହିନି ଯାହା କହିବାର ଅଛି ଆଜ୍ଞା, ସବୁ ତ ଉପର ବାଲା ଉପରେ ସବୁ ଡିପେଣ୍ଡ ଆଜ୍ଞା, ଜାଣିଲେ କି ନି? ଧନ୍ୟବାଦ ଆଜ୍ଞା ଆପଣଙ୍କୁ, ଆପଣ ପଟ୍ଟା ପଚାରି ଦେଲେ ଆଜ୍ଞା। ଆର୍ ଆପଣଙ୍କର ଲାଗି ଆମେ ଦିନେ ଆପଣଙ୍କୁ ଦେଖମୁ ଆଜ୍ଞା। ଆପଣଙ୍କୁ ଯେନି କସନ୍ ଆଜ୍ଞା, କୁନୁଆ ଯେନ୍ ବସନ୍ ଆଜ୍ଞା, ସମ୍ବଲପୁରୀ ଭାଷାରେ କୁନୁଆ କରିକିରି ଆପଣ ପଟା ବୋଲି ଆମେ ଭାବୁଛୁ ଆଜ୍ଞା। ଆର୍ ଆପଣଙ୍କୁ welcome କରମୁ ସାର୍ ଭାବୁଛୁ ଆଜ୍ଞା ମୁଇଁ, ଜାଣିଲେ କି ନି? ଆମ ସମସ୍ତଙ୍କୁ ଆପଣ ଚଲା ପୁଷ୍ପ ହୁଏ ଆଜ୍ଞା।
ମୁଇଁ ତହସିଲଦାର ପାଟଣାଗଡ଼। ଗତ 6 ମାସ ତଲେ ଆମେ ରାମପାଲିକୁ ଏଲ୍ଆର୍ସି ମାନଙ୍କୁ ଏଲ୍ଆର୍ସି ଜାଗା ଦେଇଥିଲୁ, ସେଥିପାଇଁ ରାମପାଲି ଭଙ୍ଗା ହେଇଥିଲା। ସେଇଠି ଯେଉଁମାନେ ଇଲିଜିବୁଲ୍ ହେଇଥିଲେ, ଯୋଗ୍ୟ ହେଇଥିଲେ, ସେମାନଙ୍କୁ ଆଜି 4 ଡିସମିଲ ଲେଖା ଜାଗା ଦିଆହେଇଛି। ପ୍ରକୃତରେ ସେମାନେ ସେଠି ଅଧା ଡିସମିଲ ଲେଖା ଘର କରିକିରି ବହୁତ ବହୁତ ଦୁଃଖ ଦୟନୀୟ ହିସାବରେ ଚଳୁଥିଲେ। ବର୍ତ୍ତମାନ ସେମାନଙ୍କୁ 4 ଡିସମିଲ ଜାଗା ଦିଆଯାଇଛି ଏବଂ ମୁଁ ଗୋଟେ ନଳକୂପ ମଧ୍ୟ ସେଇଠି ଆମେ ବସେଇ ଦେଇଛୁ ଏବଂ ସେଇ ଜାଗାଟା ବର୍ତ୍ତମାନ ଡେଭଲପମେଣ୍ଟ କାମ ହେବ, ବହୁତ ବହୁତ କିଛି କାମ କରିବାକୁ ସୁନ୍ଦର ଦେଖାଯିବ। ସେଇଠି ସେମାନେ ଘର କରିପାରିବେ, ସେମାନଙ୍କର ଜାଗା ତାଙ୍କ ନାଁରେ ହେଲା, ସେମାନଙ୍କର ସାର୍ଟିଫିକେଟ ଆପ୍ଲାଏ କରିପାରିବେ, ଇନ୍ଦିରା ଆବାସ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ମଧ୍ୟ ପାଇପାରିବେ ସେଥିରେ।
ଆଜି ସମସ୍ତେ ଆପଣଙ୍କୁ ଫୁଲ ମାଲାରେ ସ୍ୱାଗତ କଲେ, କାଣା କହିବେ? କାଣା ପାଟଣାଗଡ଼ କାଣା କହିବେ?
ପାଟଣାଗଡ଼ ଲାଗି ତ ଆମେ ଆଗରୁ ବି ବହୁତ କିଛି କାମ କରିଛୁ। ତା ଉପରେ ବି ଏଲ୍ଆର୍ସି ଉପରେ ବି ଲୋକଙ୍କୁ ପାଟଣାଗଡ଼ ବାସୀକେ 400 ପଟାର ଉପରେ ଦେଇଛି। ମୋର ଏଇଟା ଟ୍ରାନ୍ସଫର ହେଇଯାଇଛି ଗାଇସିଲେଟକୁ। ମୋତେ ଲାଷ୍ଟ ଟାଇମ୍ରେ ମୁଁ ଏଇଟା ମୋର ଲାଷ୍ଟ କ୍ୟାମ୍ପ ଥିଲା। ଏମାନଙ୍କୁ କେବଳ ଯେହେତୁ ଘର ଭଙ୍ଗା ହେଇଥିଲା, ସେମାନଙ୍କର ଥଇଥାନ କରିବା ମୋର ଗୋଟେ ଉଦ୍ଦେଶ୍ୟ, ମୁଖ୍ୟ ଲକ୍ଷ୍ୟ ଥିଲା। ଆଉ ସେଇଟା ଆଜି ମୁଁ ଯିବା ପୂର୍ବରୁ ମୁଁ ଆଜି ପୂରଣ କରି ଯାଉଛି। ଧନ୍ୟବାଦ।
ଆଜ୍ଞା, ଗ୍ରହଣ କର ନାହିଁ, ଗ୍ରହଣ କର ନାହିଁ, ଆମର କର୍ତ୍ତବ୍ୟ ଆଜ୍ଞା।
ଜୁମ୍ କରିବେ ଇଆଡ଼େ ପିଲା ସାମ୍ନାରେ ପଳେଇ ଆଗ।
ମା ଦୁର୍ଗା ଦେଇଦେବ ଏଟା। ଆଜ୍ଞା, ବହୁତ କାନ୍ଦୁଥିଲି ଆଜ୍ଞା। ବର୍ତ୍ତମାନ ସେ କଥା ମନେ ପଡୁଛି ଆଜ୍ଞା। କଥା ଯେଦିନେ ଜୀବନ ସାରା ଏଥିରେ ବୁଲିବା ପାଇଁ ହେ ଭଗବାନ। ଆଜ୍ଞା, ଗ୍ରହଣ କରନ୍ତୁ ଆଜ୍ଞା, ଗ୍ରହଣ କରନ୍ତୁ ଆଜ୍ଞା। ଏଟା ଆମର କର୍ତ୍ତବ୍ୟ ଆଜ୍ଞା।